ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ବସ୍ଗୁଡ଼ିକର ପୁରୀ ଅଭିମୁଖେ ଗଡ଼ିବାର ଶୁଭାରମ୍ଭ ହୋଇଯାଇଛି। ବ୍ଲକରେ ପଞ୍ଚାୟତ ଯେତୋଟି ଅଛି, ତାର ଅଧା ବସ୍ ପୁରୀ ଯିବାକୁ ଥିବାବେଳେ ଗୋଟେ ପଞ୍ଚାୟତରୁ ପୁରୁଷ 10 ଜଣ, ମହିଳା 10 ଜଣ, ଦୁଇଟି ପଞ୍ଚାୟତକୁ ଗୋଟିଏ ବସ୍ ପୁରୀ ଅଭିମୁଖେ ବାହାରିଛି। ଡାବୁଗାଁରେ 12ଟି ପଞ୍ଚାୟତ ଥିବାରୁ ଛଅଟି ବସ୍ ଡାବୁଗାଁରୁ ବାହାରିଛି। ଏଥିନେଇ ବ୍ଲକ ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲା, ବୁଲୁ ମହାକୁଡ଼, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯୋଗାଣ ସହକାର ମାନେ ସହଯୋଗ କରି ପ୍ରତି ଗାଡ଼ିରେ ଟିଫିନ୍ ପ୍ୟାକେଟ୍ ଦେଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଗାଡ଼ିରେ ବସି ସାରିବା ପରେ ଗୋଟି ଗୋଟି କରି ବସ୍ ଛାଡ଼ିଥିଲେ। ପ୍ରତ୍ୟେକ ବସ୍ରେ ବ୍ୟାନର ଲଗାଇ ଯାତ୍ରା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସୋନପୁର ଜିଲ୍ଲାରେ ବ୍ୟବସ୍ଥା ହୋଇଥିବା ବେଳେ ଜଟଣୀରେ ରାତ୍ରିଯାପନର ବ୍ୟବସ୍ଥା ହୋଇଥିବା ବିଡିଓ ଶ୍ରୀ ମାଝୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ମୋଟ ଛଅଟି ବସ୍ରେ 240 ଯାଇଥିବା ବେଳେ ଅଧିକାରୀ, ବସ୍ ଷ୍ଟାଫ୍ ମିଶି 277 ବୋଲି ଜିପିଓ ଭାଲା ସାର୍ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।